Okay. Alright, alright, alright.
ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି କେକ୍ ବନେଇବି, ସେଥିପାଇଁ ମୁଁ ଆପଣମାନଙ୍କୁ କେକ୍ ଦେଖେଇବି। ଝିଅ ମୋର କହିଲା, "ମାମା, କେକ୍ କରିବା।" ମୁଁ ସେଥିପାଇଁକା କହିଲି, କେକ୍ ତ କରିବି ତୋ ପାଇଁକା, ଆପଣମାନଙ୍କୁ ବି ଭିଡ଼ିଓଟା ତାର ଦେଖେଇଦେବି। ଆଉ କେକ୍ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିନେବା କ'ଣ କ'ଣ ନେଇଛି କେକ୍ କରିବା ପାଇଁ। ଝିଅ କ'ଣ କହୁଛି? କ'ଣ କହୁଛୁ ତୁ?
ମୁଁ ମୋ ଫୋନରେ ଏଇ କେକ୍।
ସେପଟେ ସେପଟେ।
ଏଇ କେକ୍ ମୋ ଫୋନରେ ଏମିତି କରୁଥିଲା, ଏମିତି କରିଦିଆ କଲର।
ସିଏ ତା ଫୋନରେ ସବୁବେଳେ କାର୍ଟୁନ ଫାର୍ଟୁନ ଦେଖେ, ସେଥିରେ କେମିତି କ'ଣ ସେମାନେ ସବୁ କେକ୍ କରନ୍ତି, କେମିତି ହାପି ବାର୍ଥଡେ କରନ୍ତି, ସେ ସବୁ ଦେଖେ। ସେଥିପାଇଁକା ସେ କହିଲା ଯେ ଏମିତି କେକ୍ କରୁଛନ୍ତି ମାମା, ଆମେ ସେମିତି କରିବା। ତା ତ ସବୁବେଳେ ହାପି ବାର୍ଥଡେ, ସେ କେକ୍ କାଟିବେ ବହୁତ ଖୁସି ହୁଏ।
ମୋ ବାପାର ବାର୍ଥଡେ।
ସେ ତା ବାବା ସେ ସେମିତି କିଛି ନାହିଁ, ତାର ଇଚ୍ଛା ହେଲା କରିବା ପାଇଁ କେକ୍। ସେଥିପାଇଁ ମୁଁ କହିଲି ମୁଁ କେକ୍ ତ କରିବି, ଆପଣମାନଙ୍କୁ ତାର କେକ୍ ଭିଡ଼ିଓଟା ଆପଣମାନଙ୍କୁ ବି ଦେଖେଇ ନେବି। ତାର ସିଏ ବି ଖୁସି ହେଇଯିବ, ଆପଣମାନେ ବି ଜାଣିପାରିବେ କେମିତି କେକ୍ ବନେଇଛି ମୁଁ। ଆଉ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେକ୍ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି ଫାଷ୍ଟ ଆପଣମାନଙ୍କୁ ଏଠି କହିଦେବି, ତାପରେ ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ସେଥିପାଇଁ ବେଶୀ କିଛି ନେଇନି କି ମାଇକ୍ରୋଓଭେନ୍ ବି ୟୁଜ୍ କରିବିନି। ବିନା ମାଇକ୍ରୋଓଭେନ୍ରେ ମୁଁ ଷ୍ଟିଲ୍ ଛାଞ୍ଚରେ କରିବି। ଷ୍ଟିଲ୍ ଛାଞ୍ଚରେ ମାନେ ୱିଦାଉଟ୍ ବାଲି ଆଉ ଲୁଣ ବି କରିବି, ମାନେ ବାଲି କି ଲୁଣ କିଛି ବି ୟୁଜ୍ କରିବିନି, ପ୍ଲେନ୍ ଇଟିଲି ଛାଞ୍ଚରେ କରିବି। ସେଟା କେମିତି କରିବି ତାର ପ୍ରୋସେସଟା ତ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କ୍ଷୀର, ମଇଦା, ଇନୋ ଆଉ ବେକିଂ ପାଉଡର ତ ବିଲକୁଲ ବି ୟୁଜ୍ କରିବିନି। ଆଉ ତାର ଡେକୋରେଟ୍ ପାଇଁକା ଚେରି କୋଳି ଆଉ କାଜୁ କିଛି ନେବି। ଆଉ ସେଇଠି ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଉ କ'ଣ ନେଇଛି ଦେଖେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯୋଉ ବାଉଲରେ ନେଇଛି ମଇଦା, ଏଇ ବାଉଲ ମାପରେ ନେଇଛି 2 ବାଉଲ ମଇଦା। କ୍ଷୀର ନେଇଛି ସିଝା କ୍ଷୀର, ଦହି ନେଇଛି, ଯୋଉ ଚିନି ନେଇଛି ଗ୍ରାଇଣ୍ଡିଙ୍ଗ କରି। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ ନ କରି ନେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଆମକୁ ଇଜି ହେବ, କାରଣ ମଇଦାଟା ପୁରା ପ୍ଲେନ୍ ଥାଏ, ସେଥିପାଇଁ ଏଇଟା ମିଶିବା ପାଇଁ ଇଜି ହେବ। ଆପଣ ଚାହିଁଲେ ବି ନେଇପାରିବେ ଦାନା ବାଲା ଚିନି। ମୁଁ ଅଟା କିଛି ନେଇଛି। ଅଟାଟା ଯୋଉ କେକ୍ ଷ୍ଟାଣ୍ଡରେ ମୁଁ ଅଏଲ୍ ଦେଲା ବେଳେ ଅଟାଟା ଟିକେ ଚାରିପଟେ ବୁଲିଲେ କେକ୍ଟା ଛାଡ଼ିବା ପାଇଁ ଇଜି ହେବ, ସେଥିପାଇଁ ଅଟା ଅଳ୍ପ କିଛି ନେଇଛି, 1 ଚାମଚ କି 2 ଚାମଚ ପାଖାପାଖି ହେବ। ଯେତିକି ଆବଶ୍ୟକ ହେବ ପ୍ୟାନ୍ରେ ମୁଁ ସେତିକି ପକେଇ ନେବି। ଆଉ ଅଏଲ୍ ନେଇଛି, ମଇଦାରେ ଅଏଲ୍ ଦେବି କିଛି, ତାପରେ ଏଥିରେ କେକ୍ରେ ଷ୍ଟାଣ୍ଡରେ ବି କିଛି ଅଏଲ୍ ଦିଆହବ, ସେଥିପାଇଁ ନେଇଛି। ଡେକୋରେଟ୍ ପାଇଁକା ନେଇଛି, ଦେଖିପାରୁଥିବେ, କାଜୁ ଆଉ ଚେରି ନେଇଛି। ଆଉ କେକ୍ଟା ସ୍ପଞ୍ଜି ହେବା ପାଇଁକା ନେଇଛି ଇନୋ ଗୋଟେ, ବେକିଂ ପାଉଡର ୟୁଜ୍ କରୁନି। ଆଉ ସେଥିପାଇଁ କେକ୍ କରିବା ପାଇଁ ଦେଖନ୍ତୁ, ମୁଁ କେକ୍ ପାଇଁକା ନେଇଛି ଇଟିଲି ଛାଞ୍ଚ ନେଇଛି। ମୁଁ ଇଟିଲି ଛାଞ୍ଚ ଉପରେ ଏଇଟା ରଖିବି, ଯୋଉଟା କି ଟିଫିନ ଖୋଳା। ଆପଣ ଚାହିଁଲେ ଆପଣଙ୍କର କିଛି ବାଉଲ କି କିମ୍ବା ଗିନା ଯାହା ବି ଥିବ ଆପଣଙ୍କ ପାଖରେ କିଛି ଦେଇପାରିବେ, କି ଷ୍ଟାଣ୍ଡ ବି ଥିବ ଆପଣମାନେ ଦେଇପାରିବେ। ମୋ ପାଖରେ ଏଇଟା ସୁବିଧା ହବ, ମୁଁ ଯୋଉ ଷ୍ଟାଣ୍ଡଟା ନେବି ସେ ଷ୍ଟାଣ୍ଡ ପାଇଁ ଏଇଟା ସୁବିଧା। ମୁଁ ଟିଫିନଟା ନେଇଛି, ଦେଖନ୍ତୁ, ଟିଫିନଟା ନେଇଛି। କେକ୍ ପାଇଁକା ନର୍ମାଲ ଷ୍ଟାଣ୍ଡ, ମାନେ ମୋର ଏଇଟା ଘରେ ଥିଲା ଏ ପ୍ୟାନ୍ଟା ମୁଁ ନେଇଛି। ଆପଣମାନଙ୍କ ପାଖରେ କେକ୍ ଷ୍ଟାଣ୍ଡ ଥିବ ନେଇପାରନ୍ତି, ନଚେତ କେକ୍ କରିବା ପାଇଁ ଏମିତି ଟାଇପ୍ର ଯେକୌଣସି ବାଉଲ ଥିବ ଆପଣମାନେ ବି ନେଇପାରନ୍ତି। ଚାଲନ୍ତୁ ଫାଷ୍ଟ କ'ଣ କରିବା, କେକ୍ ପାଇଁକା ଆଗ ଇଟିଲି ଛାଞ୍ଚକୁ ଗରମ କରିବା। ତାପରେ ହେଲା ଯୋଉ ପ୍ୟାନ୍ଟାକୁ ବସେଇଛି ସେଇଟା ଆଗ ଫାଷ୍ଟ ଟିକେ ହାଲକା ଗରମ କରିନେବା। ଗରମ ହେବା ଭିତରେ ମୁଁ କେକ୍ ପାଇଁ ବ୍ୟାଟରଟା ପ୍ରସ୍ତୁତ କରିନେବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅଲରେଡି ଅନ୍ କରିଦେଇଛି। ଆଉ ଏଥିରେ ଦେଖିପାରୁଥିବେ ମୁଁ କିଛି ବାଲି କି ଲୁଣ କିଛି ବି ନେଇନି। ଆଉ ଏହା ପରେ ଟିଫିନ ଷ୍ଟାଣ୍ଡଟା ଏମିତି ରଖୁଛି। ତାପରେ ମୁଁ କେକ୍ କରିବା ପାଇଁ ଏଇ ଯୋଉ ପ୍ୟାନ୍ଟା ଏଇଟା ଏମିତି ବସଉଛି। ଏଇଟା ଟିକେ ହାଲକା ଗରମ ହେବା ପାଇଁକା ଦେବି ତାକୁ। କିଛି ସମୟ 2ରୁ 3 ମିନିଟ୍ ସିମ୍ରେ ପୁରା ଟିକେ ଗରମ ହେବା ପାଇଁକା ଦଉଛି। ତା ଭିତରେ ମୁଁ କେକ୍ ପାଇଁ ବ୍ୟାଟର ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଦେଖଉଛି, ଆପଣମାନେ ଦେଖି ନିଅନ୍ତୁ। ଫାଷ୍ଟ ମଇଦା ନେଇଛି, ମଇଦାରେ ଚିନି ସବୁ ଆଡ୍ କରୁଛି। ଗୋଟେ ବାଉଲ ଚିନି ପୁରା ଆଡ୍ କରୁଛି। ଏଥିରେ କେବେ ବି ପାଣି ଦେବେନି କେକ୍ କଲାବେଳେ। ଯୋଉ ଚିନି ଆଡ୍ କଲି, ତାପରେ କ୍ଷୀର କିଛି ଆଡ୍ କରୁଛି। ଚିନି କ୍ଷୀରକୁ ଭଲସେ ମିକ୍ସ କରିନେଉଛି। ମୁଁ ସମ୍ପୂର୍ଣ୍ଣ କ୍ଷୀର ନେଲିନି, ଆଉ କ'ଣ କ୍ଷୀର ଆବଶ୍ୟକ ହେବ ସେଥିପାଇଁ ଏଥିରେ ଦେଖିକି କ୍ଷୀର ନେବି।
ଏଟା ଫାଷ୍ଟ ଭଲସେ ଟିକେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଭଲସେ କ୍ଷୀର ଆଉ ମଇଦା ଚିନିକି ଭଲସେ ମିକ୍ସ କରିଦେଲି। ଏଥିରେ ଦହି ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦହି ସବୁ ଆଡ଼୍ କଲିନି, ଅଳ୍ପ କିଛି ଆଡ଼୍ କରିଛି, ଆଉ କିଛି ରଖିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦହିକି ଭଲସେ ମିକ୍ସ କରିନେଉଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଏଲ୍ ୟୁଜ୍ କରୁଛି। ଅଏଲ୍ ଯେତିକି ନେଇଥିଲି ତାର ହାଫ୍ଟା ୟୁଜ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଘିଅ ୟୁଜ୍ କରୁନି। ଆପଣମାନେ ରିଫାଇନ୍ ଅଏଲ୍ରେ କରିପାରିବେ। ତାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅଏଲ୍ଟାକୁ ଭଲସେ ପୁରା ମିକ୍ସ କରିଦେଇଛି। ଅଏଲ୍ ବି କିଛି ବି ଜଣା ପଡ଼ୁନି। ଅଏଲ୍ଟାକୁ ଆପଣମାନେ ଯେତେବେଳେ ମିକ୍ସ କରିବେ, ପୁରା ଭଲସେ ମିକ୍ସ କରିନେବେ। ଆଉ କେକ୍ ପାଇଁ ବ୍ୟାଟରଟା ଏମିତି ହିଁ ପ୍ରସ୍ତୁତ କରିବେ, କେବେ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଏଇଠି ମୁଁ ଇନୋଟା ଆଡ଼୍ କରିଦେଉଛି, ପୁରା ଗୋଟେ ପ୍ୟାକେଟ୍ ଇନୋ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍ ଅଧା, ମାନେ ଦେଢ଼ ପ୍ୟାକେଟ୍ ଇନୋ ନେଲି। ୟାକୁ ପକେଇକି ବହୁତ ଭଲସେ ପୁରା ମିକ୍ସ କରିବେ, ଏମିତି ମାନେ ଇନୋଟା ପୁରା ଭଲସେ ମିଶିଯିବ। ଦେଖନ୍ତୁ, ୟାକୁ ଭଲସେ ମିନିଟିଏ କିମ୍ବା 2 ମିନିଟ୍ ଭଲସେ ମିକ୍ସ କରିବେ। ଏଥିରେ ପାଣି ବିଲକୁଲ ୟୁଜ୍ କରିବେନି, ଖାଲି କ୍ଷୀରରେ ଆଉ ଦହିରେ କରିବେ। ବ୍ୟାଟରଟା ପୁରା ଏମିତି ପ୍ରସ୍ତୁତ କରିବେ, ବେଶୀ ମୋଟା କିମ୍ବା ପତଳା ବି କରିବେନି। ମୋଟା କିମ୍ବା ପତଳା କଲେ କେକ୍ ଭଲ ହେବନି। ଆପଣମାନେ ନିଶ୍ଚିନ୍ତ ଭାବରେ ଏମିତି ବ୍ୟାଟର ପ୍ରସ୍ତୁତ କରିବେ ଆଉ ଘରେ ଗୋଟେ ଥର କେକ୍ ବନେଇକି ନିଶ୍ଚିନ୍ତ ମୋତେ ପକ୍କା କମେଣ୍ଟ କରି କୁହନ୍ତୁ କେକ୍ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇନୋ ପକେଇ ସାରିଲା ପରେ କେକ୍ର ସ୍ମେଲ୍ ପାଇଁକା ଭାନିଲା ଏସେନ୍ସ ନେବେ। ମୁଁ ଏଠି ଭାନିଲା ଏସେନ୍ସ ନେଉଛି, ଆପଣମାନଙ୍କୁ ଏଠି ଦେଖେଇ ନଥିଲି ମୁଁ। କିନ୍ତୁ ଭାନିଲା ଏସେନ୍ସ ଗୋଟେ ଚାମଚରୁ ଟିକେ କମ୍ ନେବେ। କେକ୍ର ସ୍ମେଲ୍ ଏଟା ବହୁତ ବଢ଼ିଆ ଆସେ। ଏଟା ଭଲସେ ଏଟା ମିକ୍ସ କରିନେଲି। ଚାଲ ଫ୍ରେଣ୍ଡସ୍, ଦେଖିବା ପ୍ୟାନ୍ଟା ବସେଇଥିଲି, ଏଟା ଗରମ ହେଲା କି ନାହିଁ। ଦେଖନ୍ତୁ, ଇଟିଲି ଷ୍ଟାଣ୍ଡଟା ଯୋଉ ବସେଇଥିଲି ସେଟା ଅଲରେଡି ଗରମ ହେଇଯାଇଛି। ମୁଁ ଟିକେ ବାହାରକୁ ବାହାର କରିଦେଇଛି। ଝିଅ ଖାଲି ପାଟି କରୁଛି, କେକ୍ ହବ, ପୁରା ଖୁସି ହେଇଯାଇଛି, ସେଥିପାଇଁ ପାଟି କରୁଛି ଖୁସିରେ ପୁରା। ଦେଖନ୍ତୁ, ମୁଁ ଷ୍ଟାଣ୍ଡଟା ପୁରା ଗରମ ହେଇସାରିଛି। ଏଇଟା ନେଇ ଆସିଛି ଥଣ୍ଡା କରିବା ପାଇଁ। ଅଲରେଡ଼ି ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଏଠି ଅଏଲ୍ ଲଗେଇ ନେଉଛି, ଆପଣମାନଙ୍କୁ ଦେଖାଉଛି କେମିତି ଅଏଲ୍ ଲଗାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ଟା ପୁରା ଭଲସେ ଚାରିପଟେ ଏଇଟା ଏମିତି ମିକ୍ସ କରି ଲଗେଇ ନେବେ। ଦେଖନ୍ତୁ, ଅଏଲ୍ଟା ମୁଁ ଭଲସେ ଲଗେଇ ନେଲି। ତାପରେ କ'ଣ କରିବେ, ଅଟାଟା ଯେଉଁ ନେଇଥିଲି ଅଟାଟା ମୁଁ ଏଇଠି ପକେଇ ନେଉଛି। ଅଟାଟା ପକେଇକି ଚାରିପଟେ ଭଲସେ ତାକୁ ଏମିତି ବୁଲେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଟାଟା ପୁରା ଏମିତି ଚାରିପଟେ ଏଟା ଲଗେଇ ନେବେ। ଲଗେଇ ସାରିଲା ପରେ ଏଠି ଯେଉଁ ବ୍ୟାଟରଟା ରଖିଥିଲେ ଏଠି ମୁଁ ଏଠି ଢାଳି ନେଉଛି ବ୍ୟାଟରଟାକୁ। ବ୍ୟାଟରଟାକୁ ପୁରା ଢାଳି ନେଲି। ତାପରେ ଡେକୋରେଟ୍ କରିବା ପାଇଁ ଯେଉଁ ନେଇଥିଲି କାଜୁ ଚେରି ଏଠି ପକେଇ ନେଉଛି। ତ ଡେକୋରେଟ୍ ଏତେ ଭଲସେ ଆସେନି, ତଥାପି ଯେମିତି ପାରୁଛି ଟିକେ ଟିକେ କରିଦେଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ପକେଇ ନେଲି। ମୁଁ ଏଇଠି ଗ୍ୟାସ୍ ଅନ୍ କରି ଏଇଟା ବସେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଏଇଠି ବସେଇ ନେଉଛି। ବସେଇକି ଗ୍ୟାସଟାକୁ ଅନ୍ କରିନେଉଛି। ଗ୍ୟାସଟାକୁ ପୁରା ପୁରା ସିମ୍ରେ ଦେବେ। ଗ୍ୟାସଟା କେବେ ବି ହାଇରେ ଦେବେନି। ଏଇଟା କେକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, 45 ମିନିଟ୍ ପାଖାପାଖି, 40-45 ମିନିଟ୍ ଲାଗିବ, ପୁରା ସିମ୍ରେ ହେବ। ଦେଖନ୍ତୁ, ଏଇଟା ଏମିତି ମୁଁ ଘୋଡ଼େଇ ଦେଲି। ଆପଣମାନେ ଚାହିଁଲେ ବି ପ୍ରେସର କୁକରରେ ବି କରିପାରିବେ। ଯେତିକି କ୍ଷୀର ଦହି ନେଇଥିଲି, କ୍ଷୀରରୁ ଦେଖିପାରୁଥିବେ ଏତିକି ବଳିଛି।
ଆଉ ଦହି ତ ଆପଣମାନେ ଦେଖୁଛନ୍ତି ଏତିକି ବଳିଛି। ଆଉ ଯେତିକି ଆବଶ୍ୟକ ମୁଁ ସେତିକି ନେଲି। ଆପଣ ଯେତେବେଳେ ବ୍ୟାଟର ପ୍ରସ୍ତୁତ କରିବେ, ସେମିତି ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଯେତିକି ଆବଶ୍ୟକ କ୍ଷୀର ଆଉ ଦହି ନେବେ। ମୁଁ ବେଶୀ ମୋଟା କି ପତଳା କରିନି, କାରଣ ପତଳା କଲେ କେକ୍ ଭଲ ହୁଏନି ଆଉ ମୋଟା କଲେ ବି ବେଶୀ ସଫ୍ଟ ହେବନି। ସେଥିପାଇଁ ମୁଁ ମିଡ଼ିୟମର ପୁରା କରିନେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। କେକ୍ କେମିତି ହେଉଛି ନିଶ୍ଚିନ୍ତ ପକ୍କା କମେଣ୍ଟ କରି ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେକ୍ କେମିତି ବସେଇକି ଆସିଲି, ଆପଣମାନେ ଦେଖିପାରୁଥିବେ। ଆଉ କେକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, 40ରୁ 45 ମିନିଟ୍ ଲାଗିବ। ଆଉ ତାକୁ ମଝିରେ ମଝିରେ ଟିକେ ଯାଇକି ଚେକ୍ କରିବାକୁ ପଡ଼ିବ। ଆଉ ମୁଁ ତାକୁ ବି ମଝିରେ ମଝିରେ ଟିକେ ଚେକ୍ କରିବି। ଆପଣମାନେ ନିଶ୍ଚିନ୍ତ, ମୁଁ ଆଶା କରୁଛି ଆପଣମାନେ ଘରେ ଟ୍ରାଏ କରିବେ। କେକ୍ ବହୁତ ସଫ୍ଟ ଆଉ ବହୁତ ମାନେ ଖାଇବା ପାଇଁ ବହୁତ ଟେଷ୍ଟ ହେବ। ମୁଁ ବହୁତ ଥର କରିଛି ଘରେ, ସେଥିପାଇଁ ଆପଣମାନଙ୍କୁ କରିକି ଦେଖାଉଛି। ଝିଅ ସେ କେକ୍ ଖାଇଛି, ତାକୁ ବି ବହୁତ ଭଲ ଲାଗେ, ସେଥିପାଇଁ ସେ ମୋତେ ଆଜି କହିଥିଲା କେକ୍ କରିବା ପାଇଁ। ମୁଁ ସେଥିପାଇଁ ତା ପାଇଁ ଆଜି କେକ୍ ବନେଇଲି। ଆପଣମାନଙ୍କୁ ବି କହିଲି ଦେଖେଇଦେବି ବୋଲି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଆପଣ ଘର ଲୋକମାନଙ୍କୁ ବି ଦିଅନ୍ତୁ ଖାଇବାକୁ, କେମିତି ଲାଗୁଛି ପକ୍କା କମେଣ୍ଟ କରି ମୋତେ କହିବେ। କେକ୍କୁ ଆପଣ ମଝିରେ ମଝିରେ ଆପଣଙ୍କୁ ଦେଖେଇବି କେମିତି କେକ୍ ହେଲାଣି ନାହିଁ, ଆଉ କେକ୍ ହେଇସାରିଲା ପରେ ବି ଆପଣମାନଙ୍କୁ ଦେଖେଇବି। ଏବେ ରଖୁଛି, ମୋର ଟିକେ ଅଲଗା କାମ ଅଛି, କାମ ସାରିଲେ ଆପଣମାନଙ୍କ ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେକ୍ଟା ହେଇଛି କି ନାହିଁ। ମୁଁ ଦେଖାଉଛି, ଦେଖନ୍ତୁ କେକ୍ ଫ୍ରେଣ୍ଡସ୍, ଆଉ ଟିକେ ହବ, ଟିକେ ଟିକେ ଲାଗୁଛି। ଯେ ସାଇଡ଼ରେ ଟିକେ ଟିକେ ଲାଗିବ ମାନେ ଜାଣିବେ ଯେ ଆଉ ଟିକେ କେକ୍ ହବ। କେକ୍ ଆଉ ଟିକେ 5-10 ମିନିଟ୍ ହବ। ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେକ୍ ହେଇଛି ନାହିଁ। ମୁଁ ଟିକେ ଦେଖିଦେଉଛି, ଆପଣଙ୍କୁ ଦେଖାଉଛି। ଆଉ ମାନେ କେକ୍ ଯେଉଁ କାଠିରେ ଏଇଟା ଦେଖନ୍ତୁ, ଆଉ ବେଶୀ ଲାଗୁନି, କେକ୍ ଅଲରେଡ଼ି ହେଇସାରିଲାଣି। ମୁଁ ଏଇଟା ବାହାରୁ ଟିକେ କାଢ଼ି ଦେଉଛି ଥଣ୍ଡା କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କେକ୍ଟାକୁ ବାହାର କରିଦେଇଛି। ତାକୁ 4-5 ମିନିଟ୍ ବାହାରେ ଟିକେ ରଖିବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ କେକ୍ଟା କାଢ଼ିବା ପାଇଁ ଇଜିଲି ହେବ, ଚାରିପଟୁ ଟିକେ ଛାଡ଼ିଯିବ। ଆଉ ଥଣ୍ଡା ନହେଲେ କେକ୍ଟା ବସି ଛାଡ଼ିବନି, ତଳପଟୁ ପୁରା ଉଠିଯିବ। ମୁଁ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ, ଥଣ୍ଡା ହେଇସାରିଲା ପରେ ମୁଁ କାଢ଼ିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟା ଅଲରେଡ଼ି ଥଣ୍ଡା ହେଇଗଲାଣି। ମୁଁ ଆକୁ ବାହାର କରିବା ପାଇଁ ଗୋଟେ ପ୍ଲେଟ୍କୁ ସାଇଡ଼୍ ଗୁଡ଼ାକ ଟିକେ ଟିକେ ଛୁରୀରେ ମୁଁ ସାଇଜ୍ କରିକି ବାହାର କରିଦେଉଛି। ତାପରେ ଏଇଟା ବାହାର କରିବା ପାଇଁ ଇଜି ହେବ। ଦେଖନ୍ତୁ, ଚାରିପଟ କେମିତି ସାଇଜ୍ କରିକି ଛଡ଼େଇଦେଲି। ତାପରେ ପ୍ଲେଟ୍ଟା ମୁଁ ହେଉଛି ଏମିତି ଦେଇକି, ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଚାରିପଟ ଟିକେ ଏମିତି ବାଡ଼େଇ ଦେଉଛି। ଟିକେ ତଳେ ଯାହା ଲାଗିଥିବ ଛାଡ଼ିବା ପାଇଁ ସହଜ ହେବ। ଦେଖିବା, କେକ୍ଟା ବୋଧେ ଛାଡ଼ିଗଲା, ସାଉଣ୍ଡ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କେକ୍ ହେଇଛି, ପୁରା ସଫ୍ଟ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା ଲେଉଟେଇକି। ଦେଖନ୍ତୁ, ଉପରଟା କେମିତି ଦେଖାଯାଉଥିଲା, କିନ୍ତୁ ଏବେ ପୁରା ସାଇଜ୍ ହେଇଗଲା। ମୋ ଝିଅ କ'ଣ ହଉଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଟିକେ କାଟିକି ଦେଖେଇ। ଝିଅ ରେଡି ଅଛି, କେକ୍ କାଟିବ, କେକ୍ କାଟିବ, କେକ୍ ହେଲେ ଛୁରୀ ଧରିକି ବସିଛି। ଚାଲନ୍ତୁ ଦେଖିବା ସେ କେମିତି କ'ଣ କାଟୁଛି। କେକ୍ଟା ଅଲରେଡି କରିକି ନେଇ ଆସିଛି। ଝିଅ ଏଇଠି ବସିଛି ରେଡି ହେଇକି, ଖାଲି କେକ୍ କାଟିବ, କେକ୍ କାଟିବ କହୁଛି। ଦେଖନ୍ତୁ ସେ ଫ୍ରେଣ୍ଡସ୍, କେମିତି କେକ୍ କାଟୁଛି। ସେମିତି କେକ୍ କାଟିଦେଲି, କେମିତି କାଟୁଛୁ ଆଜି? କିନ୍ତୁ କାହାର ବାର୍ଥଡେ ନୁହଁ, କିନ୍ତୁ କେକ୍ ଆସିଛି ବୋଲି ତାର କାଟିବାକୁ ଭାରି ଇଚ୍ଛା ହେଇଛି। ଦେଖନ୍ତୁ ସେ କେମିତି କେକ୍ କାଟୁଛି ମଝିରୁ ପୁରା ଏମିତି କାଟେ।
କେକ୍ କାଟୁଛୁ ନା ତାକୁ ଘୋରୁଛୁ?
ସେଠି ନୁହେଁ, ଏଇଠୁ କାଟନ୍ତି। ଦେଖନ୍ତୁ ସେ କେମିତି କଣ କରୁଛି।
ଆଉ ସେ ତାର କାଟୁ, ତୁମେ ତାକୁ ଲାଗନି। ହାପି ବାର୍ଥଡେ ତୋରି।
Happy birthday to you, ମୋ ବାବା।
ମୋ ବାର୍ଥଡେ ନୁହେଁ।
ବାବା କାଟିବ।
କିନ୍ତୁ କହୁଛି ମୋ ବାବା କାଟିବ। କିନ୍ତୁ ସିଏ ତ ଯାହା କାଟିଲା କାଟିଲା, ମୁଁ ଆପଣଙ୍କର ଖାଲି କାଟିକି ଦେଖାଉଛି ଯେ କେକ୍ଟା କେତେ ସଫ୍ଟ ହେଇଛି।
ତୁ କାଟନା।
କହୁଛି ତୁ କାଟନା।
ତୁ କାଟିଲେ ଭଲ ନୁହଁ।
କାହିଁକି? ତାକୁ ଦିଅ, ସେ କାଟୁ। ତୁ ଖଣ୍ଡେ କାଟିଦିଅ, ଦେଖେଇ ଦିଅ।
ରହ ଟିକେ, ମୁଁ ବାହାର କରିଦିଏ କେକ୍ଟା।
ଦିଅ, ତାକୁ ଦିଅ।
ଝ।
ସେ ତାର କାଟିବ।
କେକ୍ ଟିକେ ବାହାରେ ପୁରା ସଫ୍ଟ ହେଇଛି କେକ୍।
ଖା।
ଗରମ ବି ବହୁତ ଅଛି। ଆଉ ଫ୍ରିଜରେ ରଖି ଖାଇଲେ ବି ଆହୁରି ବଢିଆ ଲାଗିବ। ସିଏ ଖାଲି କାଟିବ କାଟିବ, ସିଏ କାଟୁ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ସେ କେକ୍ କାଟିକି ଯାହା କଲାଣି ଆଉ କାହିଁ। ଆପଣମାନେ ଘରେ କେକ୍ ଟି ଟ୍ରାଏ କରନ୍ତୁ, କେମିତି ଲାଗୁଛି ପକ୍କା କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗେ, ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।